ରାୟଗଡା ଜିଲ୍ଲା ପଦ୍ମ ପୁର ବ୍ଲକ ଆକ୍ସିଙ୍ଗ ପଂଚାୟତ ମରିଷ ଗୁଡା ଗ୍ରାମ ଅନ୍ତର୍ଗତରେ ନାମ ସଂକୀର୍ତନ ଅନୁଷ୍ଠିତ ହୋଇଛି। ଆଜିକୁ ପ୍ରାୟ 80 ବର୍ଷ ଧରି ଏହି ମନ୍ଦିରରେ ସଂକୀର୍ତନ ହୋଇଆସୁଛି। ଏହି ମନ୍ଦିରରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଭକ୍ତମାନେ ଦେଖିବାକୁ ମିଳିଥାନ୍ତି। ଏଠାରେ ସକାଳ 4ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୂଜା ଚାଲିଥାଏ। ଏଠାରେ ଭକ୍ତମାନଙ୍କ ପାଇଁ ଭଳି ଅଭଡ଼ା ରୋଷେଇ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାମ ଶବର, ୱାରିମ ଶବର, ଲମ୍ବୋଦର ଶବର, ମାଲି ଶବର ଆଦି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଗୁଣୁପୁରରୁ କମଳା ଶବରଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।